ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଲୋକ ସାହିତ୍ୟ ଉପରେ ଆଲୋଚନା କରିବା। ତ ଲୋକ ସାହିତ୍ୟରେ ଲୋକ ଗୀତ, ଲୋକ କାହାଣୀ ଓ ଲୋକ ନାଟକ ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ ସଂସ୍କୃତି, ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି ନା ପାଶ୍ଚାତ୍ୟ ସଂସ୍କୃତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଲୋକ ସଂସ୍କୃତି। ପ୍ରଥମେ ଫୋକଲୋର ଶବ୍ଦଟି କିଏ ବ୍ୟବହାର କରିଥିଲେ? ପ୍ରଥମେ ଫୋକଲୋର ଶବ୍ଦଟି କିଏ ପ୍ରୟୋଗ କରିଥିଲେ? ଲେଭିଷ୍ଟ୍ରସ୍ 1925 ମସିହାରେ, ଭିଜେ ପ୍ରଭ 1899 ମସିହାରେ, ଡବ୍ଲ୍ୟୁ ଜେ ଥୋମାସ୍ 1846 ମସିହାରେ, ୱିଲିୟମ ଆର୍ ବାସ୍କମ୍ 1920 ମସିହାରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଡବ୍ଲ୍ୟୁ ଜେ ଥୋମାସ୍ 1846 ମସିହାରେ। ତ ଏହି ପ୍ରଶ୍ନଟି ପରୀକ୍ଷାରେ ଆସେ। କିଏ ପ୍ରଥମେ ଫୋକଲୋରକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଥିଲେ? ଏସ୍ କେ ଚାଟାର୍ଜୀ, ବାସୁଦେବ ଶରଣ ଅଗ୍ରୱାଲ, ଶଙ୍କର ସେନ ଗୁପ୍ତ, କୃଷ୍ଣଦେବ ଉପାଧ୍ୟାୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣଦେବ ଉପାଧ୍ୟାୟ। ଆମ ଦେଶରେ କିଏ ପ୍ରଥମେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? ପ୍ରଥମ ଲୋକଗୀତ ପଚାରିଛି ଏଠାରେ। ତ ଜି ଏ ଗ୍ରୋଭର, ସୁକୁମାର ସେନ, କୁଞ୍ଜବିହାରୀ ଦାସ ନା ଜନ୍ ବିମ୍ସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜି ଇ ଗ୍ରୋଭର। ତ ଜି ଇ ଗ୍ରୋଭର ଆମ ଦେଶରେ ପ୍ରଥମେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ। ଜି ଇ ଗ୍ରୋଭରଙ୍କ ଲୋକଗୀତ ସଂକଳନ କେଉଁ ନାମରେ ପ୍ରକାଶ ପାଇଥିଲା? Folklore of Odisha, Folk Songs of Southern India, Wisdom of the Folk, Essays on Folkloristics. ତ ଏହାର ସଠିକ୍ ଉତ୍ତରଟି ହେଉଛି Folk Songs of Southern India. ତ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? ସୁନୀତ କୁମାର ଚାଟାର୍ଜୀ, ସୁକୁମାର ସେନ, ଗୋପାଳଚନ୍ଦ୍ର ପ୍ରହରାଜ ନା କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଏଠାରେ ଆସିଲା ଲୋକ ସାହିତ୍ୟର ପ୍ରଥମ ସଂକଳକ। ଆଉ ଟିକେ ପୂର୍ବରୁ ଆମେ ପଢ଼ିଲେ ନା ଲୋକଗୀତର ପ୍ରଥମ ସଂଗ୍ରହ କିଏ ନା ଜି ଇ ଗ୍ରୋଭର। ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କୀୟ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶା କିଏ ଓ କେବେ ଲେଖିଥିଲେ? W W Hunter, John Beames, Amos Sutton ନା ଚାର୍ଲସ ଲେସି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ ବିମ୍ସ 1872 ମସିହାରେ ଫୋକଲୋର ଅଫ୍ ଓଡ଼ିଶା ବୋଲି ଲେଖିଥିଲେ। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି, ଏହା କିଏ ଲେଖିଥିଲେ? ତ ଏହି ସଂଜ୍ଞାଟି ଲୋକ ସାହିତ୍ୟ ଉପରେ କିଏ ଦେଇଥିଲେ ନା ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କୁହାଯାଏ ବୋଲି କୁଞ୍ଜବିହାରୀ ଦାସ ଏହି ମତଟି ଦେଇଥିଲେ। କେଉଁ ଓଡ଼ିଆ ଗବେଷକ ଓଡ଼ିଆ ଲୋକ ସାହିତ୍ୟକୁ ନିଜର ଅବଦାନ ଦେଇଥିବାରୁ ଲୋକରତ୍ନ ଉପାଧିରେ ଭୂଷିତ ହୋଇଥିଲେ? ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ ନା ନୀଳମଣି ବିଦ୍ୟାରତ୍ନ? ଲୋକରତ୍ନ ବୋଲି କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି କୁଞ୍ଜବିହାରୀ ଦାସ। କେଉଁ ଗବେଷକ ଓଡ଼ିଆ ଲୋକ ସାହିତ୍ୟରେ ଗବେଷଣା କରି ପ୍ରଥମେ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଥିଲେ? ଓଡ଼ିଆ ଲୋକ ସାହିତ୍ୟ ଉପରେ ଗବେଷଣା କରିଥିଲେ। କୁଞ୍ଜବିହାରୀ ଦାସ, କୁଞ୍ଜବିହାରୀ ତ୍ରିପାଠୀ, ନଟବର ସାମନ୍ତରାୟ ନା ଶ୍ୟାମସୁନ୍ଦର ମହାପାତ୍ର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୁଞ୍ଜବିହାରୀ ଦାସ, ଯାହାକୁ ଆମେ ଲୋକରତ୍ନ ଉପାଧିରେ ମଧ୍ୟ ଭୂଷିତ କରିଛେ।
ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକର ନାମ କ'ଣ? ଓଡ଼ିଆ ଲୋକ ସାହିତ୍ୟ ପରିକ୍ରମା, ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ, ଓଡ଼ିଆ ଲୋକ ସାହିତ୍ୟର ବିକାଶଧାରା, ଓଡ଼ିଆ ଲୋକ ଗୀତ ଓ କାହାଣୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଆ ଲୋକ ଗୀତ ଓ କାହାଣୀ। ବିଶ୍ୱଭାରତୀ ଶାନ୍ତିନିକେତନ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକ ଗୀତ ଓ କାହାଣୀ କେବେ ପ୍ରକାଶିତ ହୋଇଥିଲା? 1955, 1958, 1957 ନା 1960 ମସିହାରେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1958 ମସିହାରେ। ତ ଓଡ଼ିଆ ଲୋକ ଗୀତ ଓ କାହାଣୀର ରଚୟିତା କିଏ ନା ଡକ୍ଟର କୁଞ୍ଜବିହାରୀ ଦାସ। ଏବେ ପଢ଼ିଲେ ଆମେ ନା ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ଗୀତ ଓ ଲୋକ କାହାଣୀ ବିଷୟ ଉପରେ ଡକ୍ଟରେଟ୍ ଲାଭ କରିଛନ୍ତି। 1991ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଫୋକଲୋର ଅଫ୍ ଓଡ଼ିଶାର ଲେଖକ କିଏ? କୁଞ୍ଜବିହାରୀ ଦାସ, ନୀଳମଣି ବିଦ୍ୟାରତ୍ନ, ଚକ୍ରଧର ମହାପାତ୍ର ନା ଚିତ୍ତରଞ୍ଜନ ଦାସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୁଞ୍ଜବିହାରୀ ଦାସ। ଲୋକଗଳ୍ପ ସଞ୍ଚୟନର ସଂକଳକ କିଏ? ଲୋକଗଳ୍ପ ସଞ୍ଚୟନର ସଂକଳକ କିଏ ଏହି ପୁସ୍ତକଟି? ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ରାଧାଚରଣ ମହାପାତ୍ର ନା ଗୋପାଳଚନ୍ଦ୍ର ପ୍ରହରାଜ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୁଞ୍ଜବିହାରୀ ଦାସ। ଲୋକଗଳ୍ପ ସଞ୍ଚୟନ କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? 1960 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା, 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଶାନ୍ତିନିକେତନ ଦ୍ୱାରା, 1961 ଖ୍ରୀଷ୍ଟାବ୍ଦରେ ଲେଖକଙ୍କ ଦ୍ୱାରା ସାହିତ୍ୟ ଏକାଡେମୀ ଦ୍ୱାରା, 1959 ଖ୍ରୀଷ୍ଟାବ୍ଦରେ କଟକ ଟ୍ରେନିଂ କମ୍ପାନୀ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1960 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଏବଂ ଲୋକଗଳ୍ପ ସଞ୍ଚୟନ କାହା ଦ୍ୱାରା ସଂକଳିତ ନା କୁଞ୍ଜବିହାରୀ ଦାସ। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକ କାହା ଦ୍ୱାରା କଲିକତାରୁ ପ୍ରକାଶିତ? ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକଟି କାହା ଦ୍ୱାରା କଲିକତାରୁ ପ୍ରକାଶିତ? ସୁନୀତ କୁମାର ଚାଟାର୍ଜୀ, ଅକ୍ଷୟ କୁମାର ଚକ୍ରବର୍ତ୍ତୀ, ସୁକୁମାର ସେନ, ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ କେତେ ଖଣ୍ଡରେ ପ୍ରକାଶିତ? 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ ନା 1 ଖଣ୍ଡ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 2 ଖଣ୍ଡ। ଉତ୍କଳ ଗାଉଁଲି ଗୀତ କାହା ଦ୍ୱାରା ସଂକଳିତ? କୁଞ୍ଜବିହାରୀ ଦାସ, ରାଧାଚରଣ ମହାପାତ୍ର, ରାଘବାନନ୍ଦ ଦାସ, ଚକ୍ରଧର ମହାପାତ୍ର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ଚୁମ୍ବକ ଏହିଟି କାହାର ରଚନା? ଏହାର ସଠିକ୍ ଉତ୍ତରଟି ହେଉଛି ଚକ୍ରଧର ମହାପାତ୍ର। ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ସାମାଜିକ ସଂସ୍କାର ପ୍ରବର୍ତ୍ତନ କରିବା ଲକ୍ଷ୍ୟରେ ରଚିତ ହାସ୍ୟ ରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ କ'ଣ କୁହାଯାଏ? ସୁଆଙ୍ଗ, ପାଲା, ଯାତ୍ରା ନା ରାସ? ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସୁଆଙ୍ଗ। ଲୋକଚରିତ୍ର ସଂଶୋଧନ ବା ସମାଜ ସଂସ୍କାର ଉଦ୍ଦେଶ୍ୟରେ ସୃଷ୍ଟ ଲଘୁ ଜନାଶ୍ରିତ ହାସ୍ୟ କୌତୂହଳପୂର୍ଣ୍ଣ କ୍ଷୁଦ୍ର ନାଟକକୁ କ'ଣ କୁହାଯାଏ? ସୁଆଙ୍ଗ, ଯାତ୍ରା, ପ୍ରହସନ ବା ଫାର୍ସ ନା ରାସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରହସନ ବା ଫାର୍ସ। ଜାତୀୟ ଜୀବନର ନାନା ସାମୟିକ ଅନୁଷ୍ଠାନମାନଙ୍କରେ ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଷିତ ଲୋକନାଟକକୁ କ'ଣ କୁହାଯାଏ? ରାସ, ପାଲା, ଯାତ୍ରା ନା ସୁଆଙ୍ଗ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପାଲା। ପୌରାଣିକ ସାମାଜିକ ବିଷୟବସ୍ତୁ ଆଧାରରେ ଦୁଇ ଖଣ୍ଡି ବିଶେଷ ଧରଣର କାଠିକୁ ବାଦ୍ୟଯନ୍ତ୍ର ଭାବେ ବ୍ୟବହାର କରି ଦର୍ଶକ ସମାଜର ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଷିତ ଲୋକନାଟକକୁ କ'ଣ କୁହାଯାଏ? ଏହାର ସୁଆଙ୍ଗ, ରାସ ନା ପାଲା ନା ଦାସକାଠିଆ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦାସକାଠିଆ।
ଏକ ଦଣ୍ଡ ବା ବାଡ଼ିକୁ ଶିବ ଗୌରୀଙ୍କର ପ୍ରତୀକ ଭାବରେ ଗ୍ରହଣ କରି ଭାକ୍ତିକ ନିଷ୍ଠାପୂର୍ବକ ଦାଣ୍ଡରେ କେଉଁ ଲୋକନାଟକ ପରିବେଷିତ ହୁଏ ତାକୁ କ'ଣ କୁହାଯାଏ? ପାଲା, ଦଣ୍ଡନାଟ, ଦାସକାଠିଆ ନା ସୁଆଙ୍ଗ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦଣ୍ଡନାଟ। ଚଢ଼େଇ ଚଢ଼େଇଆଙ୍କ ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷିତ ଲୋକନାଟକକୁ କ'ଣ କୁହାଯାଏ? ଡାଲଖାଇ ନାଚ, ଘୁମୁରା ନାଚ, ଚଢ଼େୟା ନାଟ ନା କଇସାବାଡ଼ି ନାଚ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଢ଼େୟା ନାଟ। ରେଶମ ସୂତାରେ କଣ୍ଢେଇଗୁଡ଼ିକୁ ମଞ୍ଚରେ ଝୁଲାଇ ମଞ୍ଚ ଅନ୍ତରାଳରେ ସୂତା ଚାଳନା କରି ବାଦ୍ୟ, ସଙ୍ଗୀତ, ସଂଳାପ ମାଧ୍ୟମରେ ଯେଉଁ ଲୋକନାଟକ ପରିବେଷିତ ହୋଇଥାଏ ତାକୁ କ'ଣ କୁହାଯାଏ? କଣ୍ଢେଇ ନାଟ, ଚଢ଼େୟା ନାଟ, ଘୁମୁରା ନାଚ ନା ରାବଣ ଛାୟା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କଣ୍ଢେଇ ନାଟ। ଅତୀତରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପରିବେଷିତ ମାହାରୀ ନୃତ୍ୟର ପରବର୍ତ୍ତୀ ସଂସ୍କରଣକୁ କ'ଣ କୁହାଯାଏ? ଚଢ଼େୟା ନାଟ, ଦଣ୍ଡନାଟ, ଘୁମୁରା ନାଚ ନା ଗୋଟିପୁଅ ନାଚ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିପୁଅ ନାଚ। ଶକ୍ତି ସ୍ୱରୂପିଣୀ ବାସ୍ୟାଳୀଙ୍କ ପ୍ରତୀକ ଭାବେ ବାଉଁଶ ନିର୍ମିତ ତଥା ଅଶ୍ୱମୁଖା ସଂଯୋଜିତ ସୁନ୍ଦର ପାଟକନା ଆଚ୍ଛାଦିତ ଘୋଡ଼ା ମାଧ୍ୟମରେ ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମ୍ପ୍ରଦାୟ ଦ୍ୱାରା ଯେଉଁ ନାଟ ପରିବେଷିତ ହୁଏ ତାକୁ କ'ଣ କୁହାଯାଏ? ଗୋଟିପୁଅ ନାଚ, ଚଇତି ଘୋଡ଼ା ନାଚ, ଘୋଡ଼ା ନାଚ ନା ବାସେଳି ନାଚ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଚଇତି ଘୋଡ଼ା ନାଟ। ଛଉ ବା ମୁଖାର ବ୍ୟବହାର କରି ଯେଉଁ ଲୋକନାଟ ପରିବେଷିତ ହୁଏ ତାକୁ କ'ଣ କୁହାଯାଏ? ଛଉ ନାଟ, ଘୁମୁରା ନାଟ, ଦଣ୍ଡ ନାଚ ନା ଗୋଟିପୁଅ ନାଚ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଛଉ ନାଟ। ଡାଲଖାଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯେଉଁ ଲୋକନୃତ୍ୟ ପରିବେଷିତ ହୋଇଥାଏ ତାକୁ କ'ଣ କୁହାଯାଏ? ରସରକେଲି, ମାୟଲାଜଡ଼, ଡାଲଖାଇ, ଦେଶିଆ ନାଟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଡାଲଖାଇ ନାଚ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କୈବର୍ତ୍ତ, ରଜକ, ମାଳାକାର ନା ବୁଣାକାର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୈବର୍ତ୍ତ। ଚଇତି ଘୋଡ଼ା ନାଚରେ ଘୋଡ଼ା କାହାର ପ୍ରତୀକ? ପାର୍ବତୀ, ବାସେଳି, ଦୁର୍ଗା, ମଙ୍ଗଳା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାସେଳି। ଗ୍ରାମଦେବୀ ଭାବେ କେଉଁ ଦେବୀ ସର୍ବତ୍ର ପୂଜିତ? ମଙ୍ଗଳା, ମହାଲକ୍ଷ୍ମୀ, ମା ତାରିଣୀ, ମା ସନ୍ତୋଷୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମା ମଙ୍ଗଳା। ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ର ଭାବେ ପରିଚିତ? ନାଗସ୍ୟ, କାଶ୍ୟପ, ଶଙ୍ଖ ନା ଭରଦ୍ୱାଜ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କାଶ୍ୟପ ଗୋତ୍ର। ଛଉ ନାଟ ସୃଷ୍ଟି କେଉଁଠାରେ ହୋଇଥିଲା? ପୁରୀ, କୋରାପୁଟ, ମୟୂରଭଞ୍ଜ ନା କଟକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ସଖୀ ନାଚ। କେଉଁଟି ଆଦିମତମ ଲୋକ ନାଟକ? ଧୁଡ଼ିକି, ସଖୀନାଟ, ମୋଗଲ ତାମସା, ଲଳିତ ପାଲା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସଖୀ ନାଟ। ଦକ୍ଷିଣ ଓଡ଼ିଶାରେ ଏକ ଲୋକପ୍ରିୟ ନାଟକ ଭାବରେ କିଏ ପରିଚିତ ଅଟେ? ଦଣ୍ଡନାଟ, ପାଲା, ଚଇତି ଘୋଡ଼ା, ଦାସକାଠିଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦାସକାଠିଆ। ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନବ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? ମୋଗଲ ତାମସା, ଯାତ୍ରା, ପାଲା, ଦାସକାଠିଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମୋଗଲ ତାମସା। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା କରାଯାଇଛି? ଛଉ ନାଚ, ଦଣ୍ଡନାଚ, ଚଇତି ଘୋଡ଼ା ନା ଗୋଟିପୁଅ ନାଚ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଇତି ଘୋଡ଼ା ନାଚ। ଦଣ୍ଡନାଟରେ କେଉଁ ଦେବୀ ଆଧାରିତ ହୁଅନ୍ତି? ମା ସନ୍ତୋଷୀ, ମା ମଙ୍ଗଳା, ଦୁର୍ଗା, ଦେବୀ କାଳିକା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ କାଳିକା।
ଝୁମୁରା ନୃତ୍ୟ କେଉଁ ଅଞ୍ଚଳର ଏକ ଲୋକ ନାଟକ? ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ ନା କଟକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁନ୍ଦରଗଡ଼। ଝୁମର ନୃତ୍ୟ ବା ଝୁମୁରା ନୃତ୍ୟ ସୁନ୍ଦରଗଡ଼ରେ ଏକ ଲୋକ ନାଟକ। କେଉଁଟି ପୁରୀ ଜିଲ୍ଲାର ପ୍ରଚଳିତ ଲୋକ ନାଟକ? ନାଗା ନୃତ୍ୟ, ଘୁମୁରା ନୃତ୍ୟ, ସୁଆଙ୍ଗ ନୃତ୍ୟ, ଚାଙ୍ଗୁ ନୃତ୍ୟ। ତେବେ ପୁରୀ ଜିଲ୍ଲାରେ ହେଉଛି ନାଗା ନୃତ୍ୟ। ତାଣ୍ଡବ ନୃତ୍ୟ ଓ ଲାସ ନୃତ୍ୟ ଏହି ଦୁଇ ନୃତ୍ୟ କେଉଁ ଲୋକନାଟକରେ ଦେଖାଯାଏ? କରମା ନାଚ, ଚଇତି ଘୋଡ଼ା, ଘୁମୁରା ନାଚ, ଛଉ ନାଟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଛଉ ନାଟ। ଶାସ୍ତ୍ରୀୟ ସ୍ପର୍ଶ ଲାଗିଥିବାରୁ କାହାକୁ ପରମ୍ପରାଶୀଳ ନାଟକ କୁହାଯାଇପାରେ? ବାହକ ନାଟ, ଦେଶିଆ ନାଟ, ଘୁମୁରା ନାଚ, କଇସାବାଡ଼ ନୃତ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେଶିଆ ନାଟ। ଲୀଳାର ଆକ୍ଷରିକ ଅର୍ଥ କ'ଣ? ମଜଲିସ, ଶାସ୍ତ୍ରୀୟ ଚିନ୍ତାଧାରା, ସାମାଜିକ ସଂସ୍କାର ନା କ୍ରୀଡ଼ା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୀଡ଼ା। ମୋଗଲ ତାମସାର କେତୋଟି ବିଭାଗ ଥାଏ? 4, 5, 8, 28। ତେବେ ମୋଗଲ ତାମସାର ଦୁଇଟି ବିଭାଗ ଥାଏ। ମୋଗଲ ତାମସାର ଦୁଇଟି ବିଭାଗ ଥାଏ। ଦଣ୍ଡନାଟରେ କେତେ ଜଣ ଭୋକ୍ତା ଥାଆନ୍ତି? 12, 18, 13, 15। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 13 ଜଣ ଭୋକ୍ତା ଥାଆନ୍ତି। ଦଣ୍ଡନାଟର କେତେ ଜଣ ପାଟ ଭୋକ୍ତା ଥାଆନ୍ତି? 1, 2, 13, 1। ତ ଏହାର ସଠିକ୍ ଉତ୍ତରଟି ହେଉଛି 1। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରାଯାଏ? 9 ଦେବତା, ପଞ୍ଚଦେବତା, ଷଡ଼ଦେବତା, ଦଶ ଦେବତା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଚଦେବତା। ପାଲାରେ ଗାୟକ ସଙ୍ଗେ ଯେଉଁ ଲୋକ ମୃଦଙ୍ଗ ବଜାଏ ତାକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାୟକ। ଶିବଙ୍କ ବ୍ୟତୀତ ଛଉ ନାଚରେ ଅନ୍ୟ କେଉଁ ପୂଜାର ବ୍ୟବସ୍ଥା ଅଛି? ପାର୍ବତୀ, ପାଉଡ଼ି, ଗାୟତ୍ରୀ, ଲକ୍ଷ୍ମୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପାଉଡ଼ି। ନାଟକର ପ୍ରାରମ୍ଭିକ ଅବସ୍ଥା କ'ଣ? ଚଇତିଘୋଡ଼ା ନାଟ, ଦଣ୍ଡ ନାଟ, ସଖୀ ନାଟ ନା ଲୋକ ନାଟକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଲୋକ ନାଟକ। ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ? ବନ୍ଧୁ ନାୟକ, ତ୍ରିଲୋଚନ ରାୟଗୁରୁ, ବୈଷ୍ଣବ ପାଣି ନା ବଂଶୀଧର ମହାନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବନ୍ଧୁ ନାୟକ ସୁଲୋଚନା ହରଣ ସୁଆଙ୍ଗ ଲେଖିଥିଲେ। ବୁଦ୍ଧି ପରିମାପକ ତଥା ମନୋରଞ୍ଜନ କ୍ରୀଡ଼ା ଭାବରେ କାହାକୁ ଗ୍ରହଣ କରାଯାଇଥାଏ? ଗାଥାଗୀତି, ସ୍ତୁତିଗୀତି, ନାଁ ଦିଆ ନା ଶିଶୁଗୀତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନାଁ ଦିଆ। ମୋଗଲ ତାମସା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକ ନାଟ? ସମ୍ବଲପୁର, କେଉଁଝର, ଉତ୍ତର ବାଲେଶ୍ୱର ନା ଭଦ୍ରକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ ଜିଲ୍ଲା। ଓଡ଼ିଆ ଓଷାବ୍ରତ ପୁସ୍ତକ କାହାର ରଚନା? ଓଡ଼ିଆ ଓଷାବ୍ରତ ପୁସ୍ତକ କାହାର ରଚନା? ତେବେ ଏହା ପ୍ରମୀଳା ମିଶ୍ର, ପ୍ରେମଲତା ଦେବୀ, ଅରବିନ୍ଦ ପଟ୍ଟନାୟକ, ପ୍ରେମଲତା ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରମୀଳା ମିଶ୍ର। ବ୍ରତ ସାହିତ୍ୟର ଲେଖକ କିଏ? ବ୍ରତ ସାହିତ୍ୟର ଲେଖକ କିଏ? ଧୀରେନ ଦାସ, ରାଇଚରଣ ଦାସ, ଅରବିନ୍ଦ ପଟ୍ଟନାୟକ, ଦୁଃଖଶ୍ୟାମ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅରବିନ୍ଦ ପଟ୍ଟନାୟକ। ଓଡ଼ିଶାର ଓଷାବ୍ରତ କଥା ପୁସ୍ତକ କାହା ଦ୍ୱାରା ରଚିତ? ପ୍ରମୀଳା ମିଶ୍ର, ପ୍ରେମଲତା ଦାସ, ଜନୈକ କରଣ ମହିଳା ନା ବୀଣାପାଣି ସିଂ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରେମଲତା ଦାସ। ଏଠି ଆମେ ତିନୋଟି ପ୍ରଶ୍ନ ପାଇଲେ। ଫାର୍ଷ୍ଟ ଦେଖିଲେ ଯେ ଓଡ଼ିଆ ଓଷାବ୍ରତ ପ୍ରେମଲତା ଦେବୀ ଲେଖିଛନ୍ତି, ବ୍ରତ ସାହିତ୍ୟ ଅରବିନ୍ଦ ପଟ୍ଟନାୟକ ଲେଖିଛନ୍ତି, ଓଡ଼ିଶାର ଓଷାବ୍ରତ କଥା ଲେଖିଛନ୍ତି ପ୍ରେମଲତା ଦାସ। ସରି, ଓଡ଼ିଆ ଓଷାବ୍ରତ କଥା ପ୍ରମୀଳା ମିଶ୍ର ଲେଖିଛନ୍ତି। ସୋମନାଥ ବ୍ରତକଥାର ରଚୟିତା କିଏ? ଗୋପୀନାଥ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଏପର୍ଯ୍ୟନ୍ତ କବିଙ୍କ ନାମ ମିଳିନାହିଁ ବା ଅଜ୍ଞାତ।
ଖୁଦୁରୁକୁଣୀ ଓଷାର ଉପାସିତା ଦେବୀ କିଏ? ମା ଶାରଳା, ମା ମଙ୍ଗଳା, ମା ବାଟମଙ୍ଗଳା ନା ମା ବିରଜା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମା ମଙ୍ଗଳା। ଖୁଲଣା ସୁନ୍ଦରୀର ରଚୟିତା କିଏ? ଗୋପୀନାଥ ଦାସ, ଜଗନ୍ନାଥ ଦାସ, ଅର୍ଜୁନ ଦାସ, ଭିକାରୀ ଧୀବର। ତ ଖୁଲଣା ସୁନ୍ଦରୀର ରଚୟିତା ହେଉଛନ୍ତି ଭିକାରୀ ଧୀବର। କାଞ୍ଜି ଅଁଳା ଓଷା କାହା ଦ୍ୱାରା ରଚିତ? ଶିଶୁ ଶଙ୍କର ଦାସ, ପୀତାମ୍ବର ଦାସ, ଦ୍ୱିଜ ରଘୁନାଥ ଦାସ ନା ଭିକାରୀ ଧୀବର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିଜ ରଘୁନାଥ ଦାସ। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ କେଉଁ ବ୍ରତ ପାଳିତ ହୁଏ? ତାରିଣୀ ବ୍ରତ, ସାବିତ୍ରୀ ବ୍ରତ, ସୁଦଶା ବ୍ରତ ନା ଶାମ୍ବ ଦଶମୀ ବ୍ରତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁଦଶା ବ୍ରତ। ରାମଲୀଳା କେଉଁ ପ୍ରକାରର ଲୋକ ନାଟକ? ନୃତ୍ୟ ପ୍ରଧାନ, ବାଦ୍ୟ ପ୍ରଧାନ, ଅଭିନୟ ପ୍ରଧାନ ନା ସଙ୍ଗୀତ ପ୍ରଧାନ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଭିନୟ ପ୍ରଧାନ। ବିଶ୍ୱର ସର୍ବବୃହତ ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକୀର ନାମ ଉଲ୍ଲେଖ କର। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ କେଉଁଟି? ଦଣ୍ଡନାଚ, ଛଉ ନାଚ, ବରଗଡ଼ ଧନୁଯାତ୍ରା ନା ଗୋଟିପୁଅ ନାଚ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଓଡ଼ିଶାର କେଉଁ ପ୍ରାନ୍ତର ଲୋକନାଟକ? ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ନା ପୂର୍ବ ଓଡ଼ିଶା? ତେବେ ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ହେଉଛି ଧନୁଯାତ୍ରା। ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ଲୋକନାଟ୍ୟଟି ପ୍ରାଚୀନତମ? ଦଣ୍ଡନାଟ, ପ୍ରହ୍ଲାଦ ନାଟକ, ଛଉ ନାଟ ନା ଲଉଡ଼ି ନାଟ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦଣ୍ଡନାଟ। ପଦ୍ମତୋଳା କେଉଁମାନେ ଗାନ କରି ଖେଳ ଦେଖାନ୍ତି? ସାପୁଆ କେଳା, ପାଟୁଆ, ଚକୁଳିଆ ପଣ୍ଡା ନା ଯୋଗୀ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାପୁଆ କେଳାମାନେ ପଦ୍ମତୋଳା ଗାନ କରି ଖେଳ ଦେଖାନ୍ତି। ବଉଳା ଗାଈ ଗୀତ କେଉଁମାନେ ଭିକ୍ଷା ସଂଗ୍ରହ କରନ୍ତି? ତ ଏଇ ଗୀତ ଗାଇକି କେଉଁମାନେ ଭିକ୍ଷା ସଂଗ୍ରହ କରନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଯୋଗୀମାନେ ବଉଳା ଗାଈ ଗୀତ ଗାନ କରି ଭିକ୍ଷା ସଂଗ୍ରହ କରିଥାନ୍ତି। ତେବେ ଆଜି ଆମେ 70ଟି ପ୍ରଶ୍ନ ଉତ୍ତର ଆଲୋଚନା କଲେ ଲୋକ ସାହିତ୍ୟ ଉପରେ, ଯେଉଁଥିରେ କି ଲୋକଗୀତ, ଲୋକ କାହାଣୀ ଏବଂ ଲୋକନାଟକ ଉପରେ ବିଭିନ୍ନ ପ୍ରଶ୍ନ ପରୀକ୍ଷା ଉପଯୋଗୀ ଅଛି। ତ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।